କ୍ରାଇମବ୍ରାଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ଭରସା ନାହିଁ ବୋଲି ଆପଣ ନିଜେ ପ୍ରମାଣ ଦେଲେ, କାରଣ 2-3 ଦିନ ପରେ ଆପଣ କୁଆଡ଼େ ହାଇକୋର୍ଟକୁ ଲେଖିଲେ ଯେ ଆମେ ତଦନ୍ତ କରୁଛୁ, ଆପଣ ଆମକୁ ତଦାରଖ କରନ୍ତୁ, କାରଣ ଲୋକେ ଆମର ତଦନ୍ତକାରୀ ସଂସ୍ଥାକୁ ବିଶ୍ୱାସ କରୁନାହାନ୍ତି। ଆମର ବି ମଧ୍ୟ ସେ ତଦନ୍ତକାରୀ ସଂସ୍ଥା ଉପରେ ଆସ୍ଥା ନାହିଁ କି ଭରସା ନାହିଁ କି ବିଶ୍ୱାସ ନାହିଁ, ନହେଲେ ଆଉ ଜଣେ କାହିଁକି ଆପଣଙ୍କୁ ଦେଖିବ? ଆପଣଙ୍କୁ ଉଦାହରଣ ଦେଉଛି, ଧରନ୍ତୁ ଆପଣଙ୍କର କଣ୍ଡକ୍ଟ ଉପରେ ମୁଁ ସନ୍ଦେହ କଲି, ଆପଣ ମୋର ଅଧୀନସ୍ଥ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ, ମୁଁ ନିଶ୍ଚିତ ଭାବରେ ଜଣେ ବାହ୍ୟ ଶକ୍ତିକୁ ଲଗେଇବି, ଦେଖ ସେ ଠିକ କରୁଛି କି ଭୁଲ କରୁଛି। ସରକାର ନିଜର ତଦନ୍ତକାରୀ ସଂସ୍ଥା ଉପରେ ନା ନିଜର ବିଶ୍ୱାସ ଅଛି ନା ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଅଛି। ବିଜେଡି ତରଫରୁ ପ୍ରଚାର କରାଯାଉଛି ଆପଣମାନଙ୍କ ମାଧ୍ୟମରେ ଯେ ଏଇଟା କୁଆଡ଼େ ଗୋଟେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ। ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର କୌଣସି ନ୍ୟାୟିକ ନିର୍ଦ୍ଦେଶ, ଜୁଡିସିଆଲ ଅର୍ଡର ନାହିଁ ଯେ ଜଣେ ପୂର୍ବତନ ବିଚାରପତି ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ଜରିଆରେ ଯେଉଁ ତଦନ୍ତ କରୁଛନ୍ତି ତାକୁ ତଦାରଖ କରିବେ। ହାଇକୋର୍ଟ ଓଡ଼ିଶା ସରକାରଙ୍କର ଉପଦେଷ୍ଟା ନୁହେଁ, ଲିଗାଲ ଆଡଭାଇଜର ନୁହେଁ। ହାଇକୋର୍ଟକୁ ଇଏ କ'ଣ ପଚାରିଲେ, କିଏ ୟାଙ୍କୁ ଲେଖିଲା ଏବଂ କୋଉ ଦରଖାସ୍ତ ଉପରେ ସରକାରଙ୍କର ଏଭଳି ଏକ ନିର୍ଦ୍ଦେଶନାମା ହାଇକୋର୍ଟ ପାସ୍ କରିଛନ୍ତି, ତାକୁ ସରକାର ଦେଖାନ୍ତୁ ସର୍ବସାଧାରଣରେ। ପାପ କରିବେ ଏମାନେ। ତଦନ୍ତର ସ୍ପଷ୍ଟତାକୁ ଲୋକ ସନ୍ଦେହ କରୁଛନ୍ତି, ତମେ ନିଜେ ନିଜ ଉପରେ ବି ମଧ୍ୟ ତମର ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ନାହିଁ, ତମେ ହାଇକୋର୍ଟ ମୁଣ୍ଡରେ ନଡ଼ିଆ ଭାଙ୍ଗୁଛ। କୋଉ ଆଦେଶ, କୋଉ ରିଟ୍ ପିଟିସନ, କୋଉ ଜୁଡିସିଆଲ ପ୍ରୋସିଡିଂ, କୋଉ ଆଦେଶ ବଳରେ ଜଣେ ପୂର୍ବତନ ବିଚାରପତି ତମ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି ବୋଲି ତମେ ଦାବି କରୁଛ? କୁହ ତ ସର୍ବସାଧାରଣରେ। ମୁଁ ବନ୍ଧୁମାନଙ୍କୁ, ବିଜେଡିର ପ୍ରବକ୍ତା ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣ ସେଇ ଚିରାଚରିତ ଢଙ୍ଗରେ ଆମେ ରାଜନୀତି କରୁଛୁ ବୋଲି କହିବେନି, ଉତ୍ତର ରଖିବେ। କୋଉ ରିଟ୍ ପିଟିସନ, କୋଉ ଜୁଡିସିଆଲ ପ୍ରୋସିଡିଂ, କୋଉ ଆବେଦନ ଉପରେ ରାଜ୍ୟ ସରକାରଙ୍କର ହାଇକୋର୍ଟ ଏକ ତଦାରଖ କମିଟି ବସେଇଛନ୍ତି? This is neither a judicial proceeding nor a consultation under the Judicial Commission of Inquiry Act. ଦୟାକରି ହାଇକୋର୍ଟ ଭଳି ଏକ ସାମ୍ବିଧାନିକ ସଂସ୍ଥାର ଉପରେ ଯେଉଁ ଜନସାଧାରଣର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣ ଆପଣଙ୍କ ପାପ ସହିତ ତାକୁ ସାମିଲ କରାନ୍ତୁନି। ସେ ଅନୁଷ୍ଠାନକୁ ତାର ମର୍ଯ୍ୟାଦା ରଖନ୍ତୁ। ହାଇକୋର୍ଟ କୌଣସି ଜୁଡିସିଆଲ ଅର୍ଡର ପ୍ରଦାନ କରିନାହାନ୍ତି ଜଷ୍ଟିସ ଦାସ ଆକୁ ସୁପରଭାଇଜ କରିବେ ବୋଲି, ଏଭଳି କୌଣସି ପ୍ରାବଧାନ ନାହିଁ ଆଇନରେ ମଧ୍ୟ। ନମ୍ବର 2, ଜଣେ ବିଚାରପତି ସେ ଭଲ ଲୋକ ହେଇଥାଇ ପାରନ୍ତି, ଜଷ୍ଟିସ ଜେପି ଦାସଙ୍କ ବିରୁଦ୍ଧରେ ମୋର କିଛି ଅଭିଯୋଗ ନାହିଁ। ଜଣେ ସର୍ଭିଂ ବିଚାରପତି ବା କାର୍ଯ୍ୟରତ ବିଚାରପତି ସିଏ ଅନୁଷ୍ଠାନ ହାଇକୋର୍ଟ ପାଖରେ ଉତ୍ତରଦାୟୀ ଏବଂ ପାର୍ଲାମେଣ୍ଟ ପାଖରେ ଉତ୍ତରଦାୟୀ। ତାଙ୍କର ଯଦି କିଛି ମିସକଣ୍ଡକ୍ଟ ପରିଲକ୍ଷିତ ହୁଏ, ତାହେଲେ ପାର୍ଲାମେଣ୍ଟ ତାଙ୍କୁ ଇମ୍ପିଚମେଣ୍ଟ କରି ବାହାର କରିବ। ଆପଣ ଜାଣିଥିବେ, ମୁଁ ସାଡ଼କୁ ଯାଉନି। ଜଷ୍ଟିସ ଦାସଙ୍କର କାହା ପାଖରେ ଉତ୍ତରଦାୟିତ୍ୱ? ମୁଁ ତାଙ୍କର ପର୍ସନାଲ ଇଣ୍ଟେଗ୍ରିଟିକୁ କ୍ୱେଶ୍ଚିନ୍ କରୁନି, ଲିଗାଲି ତାଙ୍କର ଆଇନଗତ ଷ୍ଟାଟସ କ'ଣ? So it's purely an illegal thing. ଏବଂ ବିଜେଡି ଯୋଉ ଦାବି କରୁଛି ପ୍ରବକ୍ତାମାନଙ୍କ ଜରିଆରେ it's a court monitored investigation, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ହାଇକୋର୍ଟ ଆକୁ ମନିଟର କରୁନାହାନ୍ତି।